Family, good morning, Radhe Radhe. ଏବେ ଟାଇମ୍ କେତେଟା ହେଉଛି? ଏବେ ଟାଇମ୍ ହେଉଛି 5:40। ସୂର୍ଯ୍ୟ ମହାରାଜ ବି ଆସିଗଲେ, ମୁଁ ବି ଆସିଗଲି। ଆଜିର ଦିନଟା ପୁରା ଆଜି କହିଲେ କହନ୍ତିନି, ବହୁତ ଜଲ୍ଦି, ବହୁତ ଜଲ୍ଦି ଶୀଘ୍ର ବି ଷ୍ଟାର୍ଟ ହେଇଯାଏ ଆଜି ନୂଆ ଦିନଟା। ବାସ୍, ସବୁଦିନ ଗୋଟେ ନୂଆ ଦିନ କହିହେବନି ନା। ସକାଳ ଏ ଟପିକ୍ ଚେଞ୍ଜ କର। ଆଉ ଏବେ ଆସିନି କୁହନ୍ତି, ଏବେ ଦୋକାନରେ ଅଛି। ଫେସ୍ କ'ଣ ପାଇଁ ଦେଖାଉନି? ଫେସ୍ ଦେଖାଉନି କ'ଣ ପାଇଁ? ମୁଁ ଖାଲି ଦେହରେ ଅଛି, ଶୋଇଥିଲି। ଝାଡ଼ୁ ମାରିସାରିଲି, ଉଠିକି ଝାଡ଼ୁ, ଆକୁ ଝାଡ଼ୁ ମାରିଲି, ଆକୁ ବି କ୍ଲିନ୍ କଲି, ଗାଡ଼ି ବାହାର କରିଦେଲି। ଆଉ ଦୋକାନ ଅଧା ଖୋଲା ହେଇଛି, ଭିତରେ କ୍ଲିନ୍ କରିଦେଇଛି ପୁରା। ଖାଲି ସେଇଟା ଖୋଲା ହେବ, ସେଇଟା ଭିତରେ ଟିକେ କ୍ଲିନ୍ ହେବ। ତୁ କାଇଁ ବୋବଉଛୁ? ଆଉ ଟିକେ ଯାଉ, ତୋ ଛୁଆ ଉଠନ୍ତୁ, ଖାଇବୁ। ବାସ୍, ଏ ବି ଏତିକି ଅଛି। ତାପରେ ଦେଖିବା ଆଜି ମୁଁ ଘଟଗାଁ ମୁଁ ଯିବି କି ବାପା ଯିବ କି କିଏ ଯିବ ମୁଁ ଜାଣିନି। କିନ୍ତୁ ସୂର୍ଯ୍ୟ ମହାରାଜ ଆସିଗଲେ ଜୋରସୋର, ପୁରା ରେଡ଼ି, ପୁରା ତାକୁ ସାଜିବା ପାଇଁ ରେଡ଼ି ହେଇଗଲେ ସୂର୍ଯ୍ୟ ମହାରାଜ। ମୁଁ ବି ରେଡ଼ି ହେଇଗଲେ ଘରକୁ ଯିବା ପାଇଁ ଆଉ ଟିକେ ପରେ। ବାସ୍, ତାପରେ ଦେଖିବା ଆଜି ଦିନ ସାରା କ'ଣ କରିବି କ'ଣ ନାହିଁ, ଯାହା ହେବ ଆପଣଙ୍କୁ ବ୍ଲଗ୍ ଜଣା ପଡ଼ିଯିବ। ତୁ କାହିଁ ବୋବଉଛନ୍ତି କହିଲି, ମିଆଁ ମିଆଁ ହେଉଛୁ? ଓଇ କହୁନି ତୁ ଶୁଣା, ମିଆଁ ମିଆଁ ହେଉଛି। ଆଉ ଟିକେ ଖାଇବୁ ବେନୁ। ବାସ୍, ଏତିକି ସିନ୍ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଯାହା ବି ଆପଣଙ୍କୁ ତ ଜଣାପଡ଼ିଯିବ। ଆଉ ଠିକ୍ ଅଛି ଆଜ୍ଞା, ଗାଡ଼ି ଦେଖା ବାଇକ୍ରେ, ନହେଲେ ପରେ ଦେଖା ହେବ। Bye bye. ଏବେ ଟାଇମ୍ ହେଉଛି କେତେ? ଟାଇମ୍ ହେଲା ଆସିକିରି 7:30, 8ଟା ଅଛି ଅଲମୋଷ୍ଟ। ଇଏ ମୁଁ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଉଛି 7:30। ଏବେ ଘରକୁ ଯିବାର ଅଛି। ଘରକୁ ଯିବି, ଘରୁ ଯାଇକିରି ଦେଖିବା ଜଣାପଡ଼ିବ ମୁଁ ଯିବି କି ଭାଇ ଯିବ ଟିକେ ଆଉଥରେ ଆଣିବାକୁ, କିଏ ଯିବ ଜଣାପଡ଼ିବନି। ଯିଏ ଯିବ ଆପଣଙ୍କୁ ଜଣାପଡ଼ୁଛି ବ୍ଲଗ୍ରେ। ଆଉ ଖରା ଟିକେ ଟିକେ ମାରିଛି, କିନ୍ତୁ କୁହୁଡ଼ି ପଡ଼ିଛି ବି ଦୂରକୁ ନା କୁହୁଡ଼ି ପଡ଼ିଛି, ଜଣାପଡ଼ୁଛି କୁହୁଡ଼ି ପଡ଼ିଛି। ଆଉ ଦୋକାନ ଖୋଲିନି ନେଇକି, ଆଉ 8:30 ଖୋଲିଲି, 8, 8:30 ଖୋଲିଲି। ଆଉ ଏପଟ ରହିଲା ଇଏ ରହିଲା ଗାଡ଼ି। ଆଉ 2 ମିନିଟ୍ ରୁହ ଭାଇମାନେ। I think ମୋତେ ଆଉ ଗୋଟେ ଯେଉଁ ବହୁତ ବହୁତ ୟୁଜ୍ ହେଉଛି ନା, ଟିକେ କଣ୍ଟ୍ରୋଲ ପଡ଼ିବ। ଆଉ ଠିକ୍ ଅଛି ଭାଇମାନେ, ଡାଇରେକ୍ଟ ଦେଖାବ ବାଇକ୍ରେ। ଏ ସେଉ ହ୍ୟାଲୋ ହ୍ୟାଲୋ, ଆସିଗଲି ଗାଡ଼ିକି। ଆଉ ଏବେ ଆସି ରହୁଛି, ଯାଉଛି ଘରକୁ। ଆପଣଙ୍କୁ ତ କହିଥିଲି, ଜଣାଉଥିଲି କ'ଣ ପାଇଁ ଯାଉଛି ଘରକୁ। ଖାଲି 2 ମିନିଟ୍ କାମ ଅଛି ଘରେ। ଘରେ କାମ ଅଛି କ'ଣ, ଭାଇ ପଚାରିବି ସେ ଯିବ କି ନା ମୁଁ ଯିବି, ଯିବ ଆପଣ ଜଣାପଡ଼ୁଛି। ମୁଁ ନ ଗଲି ବ୍ଲଗ୍ରେ ଅଲଗା କିଛି ସିନ୍ ଆସିବ, ଯଦି ଗଲି ଡାଇରେକ୍ଟ ମୋଟୋ ବ୍ଲଗ୍ ଦେଖା ହେବ। ଠିକ୍ ଅଛି ମାନେ। ଆଉ ପୁଣି ସେ ଆଉ ଥରେ ଆଉ କହିଲି, ଦେଖିବା ଏଇଟା କ'ଣ କରିବା, ରୋଗ ଭଳିଆ ବାହାରିଲା ଗୋଟେ ଆଉ ଚଳିବ ଚଳିବ। ହଁ, ଇଏ ହେଲା ସିନ୍। ଏ ତଳ ମାର୍କେଟ, ମୁଁ ଫ୍ଲାଇଓଭର ନେଇ ଯାଉଛି ସିଧା ହେବ, ମୋତେ ସୁବିଧା ହେବ ଜଲ୍ଦି ପହଞ୍ଚିବା ପାଇଁ, ଜଲ୍ଦି ପହଞ୍ଚିବା ପାଇଁ ମୋତେ ସୁବିଧା ହେବ ଏଇଟା। ତଳ ମାର୍କେଟ ଏଇଟା, ପାହାଡ଼ ଟିକେ ଟିକେ ଦେଖାଯାଉଛି, କୁହୁଡ଼ି ପଡ଼ିଛି, ଭଲ କ୍ଲିୟର ଦେଖାଯିବନି, କିନ୍ତୁ ଦେଖାଯିବ, ଠିକ୍ ଦେଖାଯାଉଛି। ହଁ, ଏ ସାଇନ୍ ବୋର୍ଡ଼ ଲାଗିଛି, ସାଇନ୍ ବୋର୍ଡ଼ କିଏ ମାନୁନାହାନ୍ତି, ସବୁ ଏ ମାନନ୍ତି। ମୁଁ ତ ବେଳେବେଳେ ନିଜେ ଯାଏ, ଆଉ ମୁଁ କାହାକୁ କହିବି? ବେଳେବେଳେ ଯାଏ ସବୁ, ତା ବୋଲି ସବୁବେଳେ। ଯେଉଁନ କୁଚିତ କାଁ ବା କେତେବେଳେ ପଳାଏ। ଫାଙ୍କା ରୋଡ଼ ଥିଲେ ଭାଇ ମୁଁ ପୁରା ଗୁଳି କରିଦେବି। ମୋର ଯେତେବେଳେ ମୋ ପଲସର ଥିଲା, ନୂଆ ହେଇଥିଲା ପଲସର, ନୂଆ ହେଇଥିଲା, ମୁଁ ଫାଷ୍ଟ ଲଗେଇଛି କେତେ ପଲସରରେ ମୋର କେତେ କଲେଜ ପଢ଼ୁଥିଲି, ସେଟା ସେକେଣ୍ଡ ଇୟର୍ ପଢ଼ୁଥିଲି। ସେକେଣ୍ଡ ଇୟର୍ ମୋର, ହଁ, ସେକେଣ୍ଡ ଇୟର୍ ହେଇଥିଲା। ସେକେଣ୍ଡ ଇୟର୍ ପଢ଼ୁଥିଲି ଯେତେବେଳେ ଜଗତସିଂହପୁର ଯାଉଥିଲି, ଜଗତସିଂହପୁର। ଯାଉଥିଲେ ଯେଉଁମାନେ ଜଗତସିଂହପୁର ଛୁଆ ଆଉ ନାଗ ଛୁଆ ଜାଣିଥିବେ, ଏଠୁ ଜଗତସିଂହପୁରରୁ ବାଲିବର ଛକ କତିରୁ ସିଧା ରୋଡ଼ ପଡ଼ୁନି ପୁରା, ସେଇ ରୋଡ଼ ପୁରା ସିଧା ରୋଡ଼ ପଡ଼ୁଛି ପୁରା। ସକାଳ ଟାଇମ୍ ଗାଡ଼ି କ'ଣ, ଗାଡ଼ିରେ ଟାୟାର ଚିହ୍ନ ନଥିଲା, ଏକୁଟିଆ ମୋ ଗାଡ଼ି ଥିଲା। ରାମ୍ପିଲି ଆଉ ମାନେ କେତେ ମୁଁ ହାଏଷ୍ଟ ଲଗେଇଥିଲି 120, 120 ପଲସର ଯାଏନି, କିନ୍ତୁ କଷ୍ଟ ମଷ୍ଟରେ ମାନେ 115, 120, ଅଲମୋଷ୍ଟ 120 ରାଉଣ୍ଡ ଫିଗର କରିଦେଲି 120। ଆଉ 115 ଯାଇଥିଲା, 115 ସ୍ପିଡ଼ରେ ଯାଇଥିଲି। ତାପରେ ମୋ I-20ରେ ଯେତେବେଳେ ମୁଁ ୟୁଟ୍ୟୁବ୍ ନଥିଲି, I-20 ମୋ କେତେ, I-20 ମୋର ହାଏଷ୍ଟ ହେଇଛି 100 ଯାଇଛି, 100 ନେଇଛି। ତା ଦେହରେ ମୁଁ ସ୍ପିଡ଼ ହେଇନି। କେଉଁଠି? ସେଇ ନାଉଗାଁରେ ସାଧୁ ସାଇଁ ରୋଡ଼ଟା ଅଛି, ପୁରା ଫାଙ୍କା ରୋଡ଼। ସାଧୁ ସିଂ ଯେଉଁ ଗେଟ୍ ପାଖରୁ ଆଉ ଏଠୁ ନାହିଁ ଆମର ଟିକେ କ'ଣ କହନ୍ତି।
ସାରିକୁଳୁ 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 ପୁରା ଫାଙ୍କା ରୋଡ଼ ନାହିଁ, ସେଇଠି 100 ଲଗେଇଥିଲି ପୁରା। ରାସ୍ତା ପଟେ ଥିଲା, ହଳଦୀ ଲଗେଇଥାନ୍ତି, କିନ୍ତୁ ଛାଡ଼ ସେତିକି। ଆଉ ଏ ଗାଡ଼ି ତ ବେଶୀ ମୁଁ ଯାଇନି, ଆର ତ ମିଟର ନାହିଁ, ଆର ମିଟର ହିଁ ନାହିଁ। ଆଉ ସ୍ପିଡ଼ ନେଲେ ଲାଭ ବି କିଛି ନାହିଁ, ଲାଭ ପଡ଼ିବନି ସ୍ପିଡ଼। ଆଉ ଗୋଟେ କଥା, ସ୍ପିଡ଼ ଚଲାଇବାକୁ ଆଉ ଇଚ୍ଛା ନାହୁନି। ସେତେବେଳେ କଲେଜ ପଢ଼ୁଥିଲା ବି ଟିକେ ଚୁଙ୍ଗୁଚୁଙ୍ଗିଆ ମନ, ଟିନେଜ୍ ମାଇଣ୍ଡ ହେଉଥିଲା। ଏବେ ଶୁଣ, ଏବେ କ'ଣ କହିଲ, ତା ପୂର୍ବରୁ ଆସିଗଲେ ବଜରଙ୍ଗବାଲିଙ୍କ ମନ୍ଦିର ଆସିଗଲା। ଆଜି ମଙ୍ଗଳବାର ନା, ଦର୍ଶନ କରିଦିଅ। ଜୟ ବଜରଙ୍ଗବାଲି, ମୋ ସାଙ୍ଗରେ ସମସ୍ତ ଉପରେ କୃପା କର, ସମସ୍ତେ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ ସମସ୍ତେ। ହଁ, ଆମ କ'ଣ ଟପିକ୍ ଥିଲା କୁହନ୍ତୁ? ଇଏ କ'ଣ କହିଲ, ଯେଉଁ କ'ଣ କହୁଥିଲେ, ମାଇଣ୍ଡ ପଡ଼ିଲା ମୋ ମିରର ନେଇ। ହଁ, ସ୍ପିଡ଼ ଚଲେଇବା କଥା କୁହନ୍ତି। ସ୍ପିଡ଼ ବେଶୀ ଚଲଉନି କ'ଣ ପାଇଁ? ସ୍ପିଡ଼ ଚଲେଇଲାକୁ ଇଏ ରହୁଛି, କ'ଣ କହିଲ, ସେତେବେଳେ ଟିକେ ମୋ ମାଇଣ୍ଡ ଥିଲା, ମୁଣ୍ଡ ଚୁଁ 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 ହେଉଥିଲା, ସେଥିପାଇଁ ସ୍ପିଡ଼ ନେଉଥିଲା। ଏବେ କ'ଣ ହେଲା, ଏବେ କ'ଣ ତାହେଲେ ମୋର ଏଜ୍ ବହୁତ ନୁହଁ। ଏବେ ମୋତେ ଏବେ ଚାଲିଛି କେତେ, 27 ପ୍ଲସ୍ ତ, ଅଲମୋଷ୍ଟ 28, 28, 28 ଅଧିକ, 28 ଆଉ 28 ବର୍ଷ ହେଲା। ଆଉ ଏତେ ଆଉ ମାଇଣ୍ଡରେ ଖାଲି ରହୁଛି କିନ୍ତୁ ପଇସା, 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 ଖାଲି ପଇସା କେମିତି କେଉଁଠୁ କ'ଣ ମାନେ ଇଏ କରିବା ପାଇଁ। ତାପରେ ଲାଇଫ୍ରେ ବହୁତ କିଛି ଡ୍ରିମ୍ ଅଛି। ଆଗ ପଇସା କିଛି ରଖିସାରି ତାପରେ ସବୁ ଡ୍ରିମ୍ ପୂରଣ ହେବ, ତାପରେ ସବୁ କିଛି ହେବ। ତା ପୂର୍ବରୁ ଫାଲତୁ ଜିନିଷରୁ ମୁଣ୍ଡ କାଢ଼ିବାର ଅଛି। ଯେମିତି ଫାଲତୁ ଯେମିତି କ'ଣ, ଲାଇଫ୍ରେ ବହୁତ ଭୁଲ ବି କରିଛି ମୁଁ। ଲାଇଫ୍ ଭୁଲ ମାନେ କ'ଣ ହେଉଛି, ଟାଇମ୍ ତ ବେଶୀ ନାହିଁ। ଆଜି ସବୁ କହିବି ଲାଇଫ୍ରେ କେତେ କ'ଣ ଭୁଲ କରିଛି, ସବୁ କରିଛି, ସବୁ କହିବି ଆଜି। କିନ୍ତୁ ତା ପୂର୍ବରୁ, ସରି ସରି, ଟର୍ଣ୍ଣିଂ ଆସିଲା ତ, ଟର୍ଣ୍ଣିଂ ଆସିଲା ପରେ ସେଥିପାଇଁ ଭିଡ଼ିଓ ଅଫ୍ କରିଦେଲି। ସବୁ ଆଜି ବ୍ଲଗ୍, ଆଜି ଏଇ ବ୍ଲଗ୍ଟା ଖାଲି ଲାଇଫ୍ରେ କ'ଣ କରିଛି, ଲାଇଫ୍ରେ କ'ଣ ହରେଇଛି, ଲାଇଫ୍ରେ କ'ଣଟା ବି କରୁଛି, ସବୁ ଡିଟେଲ୍ ବି ଜଣେଇବି ଆପଣଙ୍କୁ। ଆଉ କ'ଣ ପାଇଁ ମୁଁ ବ୍ୟାଙ୍କ ବେଶୀ ଯାଉନି ଆଉ ସେଇଟା ବି ଜଣେଇବି। ସବୁ ଡିଟେଲ୍ ଦେବି ଆଜି, କିନ୍ତୁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ହଁ, ଅପେକ୍ଷା କରିବାକୁ ପଡ଼ିବ। ଆଉ ଏବେ ସିନେମା ଟିକେ ଏନ୍ଜୟ କର। ଲୋ ଜି ଭାଇ ଲୋ, ପୁଣି ଲୋ ଜି ବସିଗଲା। ଠିକ୍ ଅଛି, ଏଇଟା ବି ଆଡ଼ଜଷ୍ଟ ହେଇଯିବ ସେଥିରେ। ଘରକୁ ଆସିଗଲି, ଗେଟ୍ ଗାଡ଼ି ଥୁଆ ଏଠି। ଆଉ ଇଏ ହେଲା ସେପଟ ଘର ରହିଲା। ମୁଁ ଚାଳିବ ଗାମୁଛା ଲାଜ ପଡ଼ିବ କ'ଣ ପକେଇବି, କିଛି ନାହିଁ, ଠିକ୍ ଠିକ୍ ପକେଇବି। ଗୋଟେ ମିନିଟ୍। ବା ଦେଶୀ ଲୋକ ଭାଇ, ଇଏ ଆମ ଜୀବନ ଏଇଟା। ଯେତିକି ଆମେ ବାଇକ୍ ଯେତିକି ଆମେ ଘରକୁ କେୟାର କରୁନୁ, ଆକୁ ବହୁତ କେୟାର କରୁ। ଗାମୁଛା ଓଡ଼ିଶାର ଗର୍ବ ଗୌରବ ଏଇଟା ହେଉଛି। ସେଥିପାଇଁ ଲାଜ ସରମ କିଛି କରନି ଭାଇ। ଇଏ କ'ଣ ଯେଉଁଥିରେ ଲାଜ ସରମ କରେ, ଲାଜ जिसके ଗୋଟେ ଅଛି, जिसने करे करम, जिसने हरी जिसने करे शरम उसके फुटे करम। ନାଇଁ, ଲାଜ ସରମ ସବୁ ଛାଡ଼ ଆଉ ଯାହା କରୁଛ ଖୋଲିକି କର। ସେଥିପାଇଁ କହିବି, ଆଉ ସବୁ କହିବି କ'ଣଟା କରୁଛି ଲାଇଫ୍ରେ, କ'ଣ ଚାଲିଛି କ'ଣ ନାହିଁ, ସବୁ ଜଣେଇବି। ଆଉ ଡିଟେଲ୍ ଆସିବ, ଏବେ ନୁହଁ, ଏବେ ସବୁଦିନ ସମୟ ଅଛି, ସମୟ ଆସିଲେ ସବୁ ଜଣାପଡ଼ିବ ଆପଣଙ୍କୁ, ବୁଝିପାରିଲେ? ଏବେ ସମୟ ଆସିନି, ଟାଇମ୍ ଆସିନି, ଆଜି କହିବି, କିନ୍ତୁ ଟିକେ ଯାଉ। ଏବେ ଘରୁ ଯାଉଛି, ଘରୁ ଯାଇକିରି ଦେଖା ହେବ ପରେ, 2 ମିନିଟ୍ ପରେ। ବର୍ଷା ନୁହଁ, ଏଇଟା ପାଣି ଟାଙ୍କିରେ ପଡ଼ିଛି, ବୁଝିଲେ ଭାଇମାନେ? ଏବେ ଟାଇମ୍ ହେଉଛି କେତେ? 9:30, ଆଉ ଅଲମୋଷ୍ଟ 10ଟା ବାଜିଲେ। କିନ୍ତୁ ସେଇଟା ମ୍ୟାଟର୍ ନୁହଁ, ମ୍ୟାଟର୍ ହେଉଛି ଶୋଇଥିଲି ମୁଁ, ଉଠିଲି, ଦେଖିଲାକୁ ଭାଇ ଗଲା ଭାରି ଏଠିକି, ବୋଧେ ଆବଦୁଲ ଭାଇ ଆଣିବାକୁ ଗଲା। ମୁଁ ଘରେ ଅଛି। ଆଖିରେ ଆଖି ନିଦ କାଲି ରାତି ରାତି ପାଇଁ ଗଲା। କାଲି ରାତିରେ ମୁଁ ଶୋଇନି। ରାତି ଶୋଇନି କ'ଣ, ନିଦ ହେଲାନି। ବସି ପବଜି ଖେଳିଲି। ପବଜି ଖେଳି ସାରିଲା ପରେ ମନେ ପଡ଼ିଲା ଭିଡ଼ିଓ କରିଥିଲି, ଭିଡ଼ିଓ ଏଡ଼ିଟିଂ କରିନଥିଲି। ଏଡ଼ିଟିଂ କଲି, ତାପରେ ଏଡ଼ିଟିଂ କରିସାରିଲା ପରେ ଥମ୍ବନେଲ୍ ବନେଇଲି। ଥମ୍ବନେଲ୍ ବନେଇ ସାରିଲା ପରେ ଏବେ ଅପଲୋଡ଼ କଲାବେଳକୁ ଅପଲୋଡ଼ ଚାଲିଛି ଆଜ୍ଞା।
ସରିବ କେତେବେଳେ ଠିକ୍ ନାହିଁ, କେତେବେଳେ ଆସୁ ଆସୁ ତ 11ଟା ଖଣ୍ଡେ ହେଇଯିବ ଆଉ ଭିଡ଼ିଓ ଆସୁ ଆସୁ। ଆଉ ଛାଡ଼, ଆଉ ଯାଉଛି ଶୋଇପଡ଼ିବି ଟିକେ, ଶୋଇପଡ଼ି ତାପରେ ଦେଖାବ। ବାଏ। ହ୍ୟାଲୋ, ଘରକୁ ଆସିଲା ଏବେ। ଘରକୁ ଯାଇଥିଲି କୋଉଠି? ଯାଇଥିଲି ଦୋକାନ ଯାଇଥିଲି। ଏବେ ବିଲେଇ ଖାଇବାକୁ ଦେଲି, ଫେରେ ଆଙ୍କ ପାଇଁ ଫେରେ ମାଛ ଆସିଲା। ଏବେ ଭଜା ହେବ, ଭଜା ହେଇକିରି ଏମାନେ ବି ଖାଇବେ। ଭାଇ ଯେତେବେଳେ ଭାଇ ଛାଡ଼ିକି ଗଲା, ମୁଁ ଚାଲି ଚାଲି ଯାଉଛି ଘରକୁ। ଆଉ ବଢ଼ିଆ ବଢ଼ିଆ ବର୍ଷା ଟିକେ ଟିକେ ପକେଇଲା। ରୋଡ଼କୁ ଦେଖିବ ଜଣାପଡ଼ିବ। ଟିକେ ପକଉଛି, ଉଠେଇ ଜୋରସୋରେ ଉଠେଇଛି ନା, ଟିକେ ଟିକେ ପକଉଛି। ଆଉ ଇଏ ରହିଲି ମୁଁ ଟିକେ। ଆରେ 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 ଆରେ, ଗରମ ହେଉଛି, ମାନେ ମେଘ ଉଠେଇଛି ହେଲେ ବି ଗରମ ଲାଗୁଛି ପୁରା, ବହୁତ ଜୋର ଗରମ ଲାଗୁଛି। ବଢ଼ିଆ ପାଗ ଦେଇଛି ଭଲ, କିନ୍ତୁ ପବନ ଦେଉଛି ଥଣ୍ଡା ଥଣ୍ଡା। ଠିକ୍ ଅଛି ଭାଇନା, ପରେ ଦେଖା ହେବ। ହଁ, ଏବେ ଟାଇମ୍ ହେଲା କେତେ? 5:30 ଟାଇମ୍ ହେଲା। ଏଠି ପାଣି ପଡ଼ୁଥିଲା, ପାଣି ପଡ଼ୁଛି, ବନ୍ଦ ହେଇଛି, ଆଉ ବନ୍ଦ ହେଇଯିବ। ଏବେ ଯାଉଛି ଟିକେ ଦୋକାନ ଯାଉଛି, ଦୋକାନରେ କିଏ ନାହାନ୍ତି ନା, ଦୋକାନ ରହିବାକୁ ପଡ଼ିବ। ଦୋକାନ ଯାଉଛି, ଭାଇ ଆଉଛି ନେବାକୁ। କରୁଛ। ହଁ, ବାହାର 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 ସେ ଲୋ ଜିଲୋ ସୂର୍ଯ୍ୟ ମହାରାଜ ଏଠି। I think ଏଠି କାମ ଚାଲିଛି ବୋଧେ। ହଁ, ବଜରଙ୍ଗବଲି ମନ୍ଦିରରେ ଟାଇଲ୍ ପଡ଼ୁଛି। ହଁ, ଟାଇଲ୍ ପଡ଼ୁଛି। ଯାହା ଜୋରସୋର କାମ ଚାଲିଛି। ସୂର୍ଯ୍ୟ ମହାରାଜ ସେଠି, ଏଠି ଇଏ ପଳେଇଗଲେ ଯିବାରି। ଆଉ ଠିକ୍ ଅଛି, ଡାଇରେକ୍ଟ ଦୋକାନ ଦେଖା ହେବ। Bye bye. Hello G hello, ଏବେ ଟାଇମ୍ ହେଇଥିଲା ଏବେ 5:30, ଅଲମୋଷ୍ଟ 6ଟା ବାଜିଥିଲା। ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ସୂର୍ଯ୍ୟ ମହାରାଜ ବି ବାହାରିବାକୁ ଏବେ ଯିବା ପାଇଁ ରେଡ଼ି ହେଇଗଲେ। ସୂର୍ଯ୍ୟ ମହାରାଜ ଦେଖାଯାଆନ୍ତି, ବାଦଲ ଘୋରେଇଛି ନା, ବର୍ଷା I think ରାତିରେ ହେଇପାରେ କି ନ ହେଇପାରେ, ଠିକ୍ ନାହିଁ। କିନ୍ତୁ ମସ୍ତ ଲାଗୁଛି ନା, ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ କି ପୁରା ପଡ଼ିଆଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମସ୍ତ ଲାଗୁଛି ନା। ଆଉ ଇଏ ହେଉଛି ମୁଁ ଆଉ ଗୋଟେ କଥା କହୁଥିଲି, କିଛି କହିବି ଲାଇଫ୍ରେ କ'ଣ ଚାଲିଛି, କ'ଣ ଚାଲିଛି ଲାଇଫ୍ରେ ଚାଲିଛି କ'ଣ, ଲାଇଫ୍ ବହୁତ ଡିଷ୍ଟର୍ବ ଚାଲିଛି ଆଜ୍ଞା। ଆଉ ଆପଣ ଭାବୁଥିବେ ମୁଁ ବ୍ୟାଙ୍କ କ'ଣ ପାଇଁ ଯାଉନି, ବ୍ୟାଙ୍କ ଯାଉନି କ'ଣ ପାଇଁ? ରିଜନ୍ ଅଛି, ମୁଁ ବ୍ୟାଙ୍କ ଛାଡ଼ିବାର ଅଛି ମୋର, ମାନେ ଏବେ ଛାଡ଼ିନି। ପ୍ରପୋଜାଲ୍ ପୁରା ଜୋରସୋର, ପୁରା 100ରୁ 90% ମୁଁ ବ୍ୟାଙ୍କ ଛାଡ଼ିଦେବି। ବ୍ୟାଙ୍କ ଛାଡ଼ିକି ଅଲଗା କେଉଁଠି ଦେଖୁଛି, ଷ୍ଟେଟ୍ ବ୍ୟାଙ୍କ ଛାଡ଼ିଦେବି। ରିଜନ୍ କହିବି ଏବେ ନୁହଁ, ପରେ। ଆଗ ମୁଁ ଛାଡ଼ି ସାରେ, ଜବ୍ ଛାଡ଼ି ସାରେ, ତାପରେ ଆପଣଙ୍କୁ କହିବି କ'ଣ ରିଜନ୍ ଅଛି ମୋର ଜବ୍ ମୁଁ ଛାଡ଼ୁଛି। ମାନେ ଲୋକ ବ୍ୟାଙ୍କ ଜବ୍ ପାଇଁ ବହୁତ କିଛି କରନ୍ତି, ବୁଝୁଛ ନା ନାଇଁ? ଆଉ ସେମିତି କିଛି ଇସ୍ୟୁ ହେଇଥିବ ବୋଲି ମୁଁ ବ୍ୟାଙ୍କରୁ ଛାଡ଼ୁଛି ମୁଁ, ବୁଝୁଛ ନା ନାଇଁ? ସେଇଟା ଆଉ କିନ୍ତୁ ସେମିତି ଗୋଟେ ଷ୍ଟ୍ରଙ୍ଗଲି ରିଜନ୍ ଅଛି ଛାଡ଼ିବାର, ଅଦରୱାଇଜ୍ କିଛି ଆଉ ରିଜନ୍ ନାହିଁ। ସେଥିପାଇଁ ମୁଁ ଡ୍ୟୁଟି ବେଶୀ ଯାଉନି, ଅଳ୍ପ କାଁ ପାଖରେ ଯାଉଛି, କିନ୍ତୁ ଛାଡ଼ିବି ଆଉ 100ରୁ 90% ସିଓର ପୁରା ଛାଡ଼ିଦେବି। କିନ୍ତୁ କେବେ ଛାଡ଼ିବି, କ'ଣ କରିବି, ଆଉ ପଛରେ ଜଣାପଡ଼ିବ। ବାସ୍, ଏବେ ଲାଇଫ୍ରେ ଚାଲିଛି ପ୍ରୋବ୍ଲେମ୍ କ'ଣ, ସବୁ ତ ସେୟାର କରିହେବନି, କିଛି ବି ଅଫ୍ ସ୍କ୍ରିନ୍ ରହିବ। କରିବି, ସବୁ ସେୟାର କରିବି, ଫ୍ୟାମିଲି ମାନେ ସବୁ କିଛି ସେୟାର କରିବି, କିନ୍ତୁ ଠିକ୍ ସମୟ ଏଇଟା, ଠିକ୍ ସମୟ। ଖାଲି ଏତିକି, ଏଇ ସମୟରେ ଏତିକି ଖାଲି କହିପାରିଲି, ଏତିକି କଥା ଏତିକି କହିଲି କି ମୁଁ ବ୍ୟାଙ୍କ ଜବ୍ ଛାଡ଼ିବି, ଆଉ ଅଲଗା କ'ଣ ଦେଖୁଛି। ଆଉ ସବୁ କଥା କହିବି ଆପଣ ଫ୍ୟାମିଲି ମାନେ କହିବି ନା କାହାକୁ କହିବି? ତାହେଲେ ଆପଣଙ୍କୁ କହିବି, କିନ୍ତୁ ଏବେ ନୁହଁ, ଠିକ୍ ସମୟ ଆସେ, ଠିକ୍ ଟାଇମ୍ରେ କହିବି କ'ଣ ହେଲା କ'ଣ ନାହିଁ, କିନ୍ତୁ ଏବେ ନୁହଁ, ସିଓର କହିବି। ଠିକ୍ ଅଛି ମାନେ ଆଶା କରୁଛି ଆପଣଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କର, କମେଣ୍ଟ କର, କେଉଁଟା ଭଲ ଲାଗିଲା, କ'ଣ ଖରାପ ହେଲା, କେଉଁଟା ପ୍ଲିଜ୍ କମେଣ୍ଟ କରି କୁହ କେଉଁଟା ଭଲ ଅଛି, କ'ଣ ଖରାପ ଅଛି। ଆଉ ପ୍ଲିଜ୍ ଭାଇମାନେ ସପୋର୍ଟ ଟିକେ ଦିଅ। ସପୋର୍ଟ ଦେଲେ କିଛି ବାଇକ୍ ନେବାର ଅଛି ପ୍ରପୋଜାଲ୍, କିନ୍ତୁ ତା ପୂର୍ବରୁ ଆପଣମାନେ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଗୋଟେ ଭଲ ବାଇକ୍ଟେ ନେବା, ସୁପର ବାଇକ୍ଟେ, କିନ୍ତୁ ଏବେ ନୁହଁ, ଆପଣଙ୍କ ସପୋର୍ଟ ଦିଅନ୍ତୁ, ତାପରେ ନେବା। ଆଉ ନେବା ତ ସିଓର ଭାଇ, ଆଜି ନ ହଉ, କାଲି ହଉ, ବର୍ଷେ ହଉ, 2 ବର୍ଷ ଯାଉ, ନେବା ତ ନେବା, ସିଓର ନେବା, ବାସ୍ ନେବା। ଆଉ ଠିକ୍ ଅଛି ମାନେ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବ ନ୍ୟୁ ବ୍ଲଗ୍ରେ, ନ୍ୟୁ ଡେ, ନ୍ୟୁ सोच के साथ, ସରି, ହିନ୍ଦୀ କହିଦେଲି, ନ୍ୟୁ ଭାବନା ସାଙ୍ଗରେ।
ଠିକ୍ ଅଛି, ବାଏ ବାଏ, ବାଏ ବାଏ। ଆଉ ଦେଖିଲ, ଏ ଟାଙ୍କି ଉପରେ ଗୋଟେ ବରଗଛ ଅଛି, ମୁଁ ସେ ମାର୍କ ମୋ ଆଖି ଖାଲି ସେଇଠି ଯାଉଛି। ସେ ହେଲା ସେଠି କେମିତି? ଚାରିପାଖ ତ ସିମେଣ୍ଟର ୱାଲ୍ ବୁଲିଛି ନା, କିନ୍ତୁ ହେଲା କେମିତି ଯାଉଛି? I think ମାଟି ଥିବ ତା ତଳେ ବୋଧେ, ସାଇଡ଼୍ରେ ମାଟି ଥିବ ବୋଧେ, ହେଇଯାଇଛି। ଆଉ ସୂର୍ଯ୍ୟ ମହାରାଜ ଦେଖାଯାଉନାହାନ୍ତି ଏପଟେ। ଇଏ ସିନ୍ ଭଲ ସିନ୍କୁ ବାଏ ବାଏ, ବାଏ ବାଏ। ପୁଣି କାଲି ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗରେ, ନୂଆ blog. Bye bye, bye bye, Radhe Radhe, Radhe Radhe. ଦେଖିବା, ଛାଡ଼ିଦେବ ଭାଇ, ପ୍ଲିଜ୍ ଭାଇନା, ଆପଣ ବୁଥା ମାରିକି ଏମିତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ସବୁ ଭାଇ ଫ୍ୟାମିଲି ସପୋର୍ଟ ଦିଅ ବା ସପୋର୍ଟ ଦିଅ। ଆପଣ ଭଲ ପାଇବା ଦରକାର, କିଛି ଦରକାର ନାହିଁ। ମୁଁ ଖାଲି ଆପଣମାନଙ୍କୁ, ହଁ, ଟିକେ ଭିଡ଼ିଓ କ୍ୱାଲିଟି କମ୍ ଟିକେ ମୋର ଆସେ, କିନ୍ତୁ କଣ୍ଟେଣ୍ଟ ଭଲ କଣ୍ଟେଣ୍ଟ ଆଣିବି। ଏବେ ଟିକେ ଲାଇଫ୍ରେ ଇସ୍ୟୁ ଚାଲିଛି ବହୁତ, ଟିକେ ଠିକ୍ ହେଇଯାଉ, ଭଲ ଭଲ କଣ୍ଟେଣ୍ଟ ଆଣିବି। ମାଇଣ୍ଡ ବହୁତ କିଛି ସବୁ ଏଇ ଜାଗା କେଉଁ ଜାଗା କେଉଁଠି ଯିବି, କ'ଣ କରିବି, ମାଇଣ୍ଡ ବହୁତ ଜାଗା ଅଛି। କିନ୍ତୁ ତା ପୂର୍ବରୁ ଟିକେ ଆଗ ଯେଉଁ ଟେନସନ୍ ଚାଲିଛି ଲାଇଫ୍ରେ, ସେ ସମାଧାନ ହେଇଯାଉ, ତାପରେ ଲାଇଫ୍ ଠିକ୍ ଚାଲିବ। ଠିକ୍ ଅଛି, ବାଏ ବାଏ, ବାଏ ବାଏ। ଏଇଟା ବହୁତ ଖରାପ ଜିନିଷ, ଏଇଟା ବହୁତ ଖରାପ ଜିନିଷ, ଛାଡ଼। Bye bye, bye bye, Radhe Radhe, Radhe Radhe, Radhe Radhe.